ଆଣ୍ଟି କୋଲିସନ ଡିଭାଇସ୍ କଣ, ଏହାର କାମ କଣ ପ୍ରକୃତରେ? ଏବଂ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଯୋଉ ବଡ ଅଭିଯୋଗ ଆଣିଛନ୍ତି ଆଜି ଯେତେବେଳେ ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିଲେ ଯେ ଯଦି ଆଣ୍ଟି କୋଲିସନ ଡିଭାଇସ୍ ଥାନ୍ତା ତାହେଲେ ହୁଏତ ଏ ଦୁର୍ଘଟଣା ହୋଇନଥାନ୍ତା, ଏ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା। ଆମେ ଆଲୋଚନା କରିବା, ଆମ ସହିତ ସୁତ ମିଶ୍ର ରହିଛନ୍ତି। ସୁତ ମିଶ୍ର ଏବଂ ପୂଜା ମଧ୍ୟ ଆମ ସହ ରହିଛନ୍ତି। ସୁତ ମିଶ୍ର, ବ୍ରେକ୍ ପୂର୍ବରୁ ମୋ ସହଯୋଗୀ ପୂଜାଙ୍କର ଯାହା ପ୍ରଶ୍ନ ରହିଥିଲା, ଯାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର ବଡ ଅଭିଯୋଗ ଆଣିଛନ୍ତି ଯେ ଯଦି ଆଣ୍ଟି କୋଲିସନ ଡିଭାଇସ୍ ଥାନ୍ତା ତାହେଲେ ହୁଏତ ଏ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା। ତ ଆପଣ ଏ ବାବଦରେ ଆମକୁ କଣ ସୂଚନା ଦେବେ? ଆଣ୍ଟି କୋଲିସନ ଡିଭାଇସ୍ କଣ, ଏହାର କାମ କଣ ପ୍ରକୃତରେ?
ମନେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଆପଣଙ୍କ ପାଖରେ ଗୋଟେ ଟର୍ଚ୍ଚ ଲାଇଟ୍ ଅଛି। ଟର୍ଚ୍ଚ ଲାଇଟ୍ଟା ମାରିଲା, ସେ ରେଟା ସିଧା ଯିବ, ଟର୍ଚ୍ଚ ଲାଇଟ୍ର ରେଟା ବେଣ୍ଡ କରିପାରିବନି। ଯୋଉ ଆଣ୍ଟି କୋଲିଜନ ଡିଭାଇସଟା, ସେ ସିଗ୍ନାଲଟା ଡାଇରେକ୍ଟ ଷ୍ଟ୍ରେଟ୍ ଯିବ ଆଉ ସେ ବେଣ୍ଡ ଫେଣ୍ଡ ହେଇପାରିବ ନାହିଁ। ଯଦି ଅବଷ୍ଟ୍ରକ୍ସନଟା ସାମ୍ନାରେ ଅଛି, ଅଟୋମେଟିକାଲି ବ୍ରେକ୍ଟା ଆପ୍ଲାଏ ହେବ। ଆଣ୍ଟି କୋଲିଜନ ଡିଭାଇସଟା ବ୍ରେକ୍ ଭ୍ୟାନରେ ନଥାଏ, ଇଞ୍ଜିନରେ ଥାଏ। ଇଞ୍ଜିନ ଓନ୍ଲି ଟ୍ରେନ୍ ଇଞ୍ଜିନରେ ଥାଏ, ଲିଡିଂ ଭେହିକିଲରେ ଥାଏ, ସେଟା ଇଞ୍ଜିନରେ ଥାଏ। ଟ୍ରେନ୍ ଇଞ୍ଜିନ ଯୋଡ଼େ କ୍ୟାବ୍ ଥାଏ, ରିୟର କ୍ୟାବ୍, ଫ୍ରଣ୍ଟ କ୍ୟାବ୍ ଦୁଇ ପଟେ ଥାଏ। ସେଇଟା only detect the obstruction straight line. ମନେ କରନ୍ତୁ ଗୋଟେ କର୍ଭ ହେଇକି ଅଛି, 10 ଡିଗ୍ରୀ କର୍ଭ, ସେଥିରେ ଡିଟେକ୍ସନ ହେଇପାରିବ ନାହିଁ because the ray has to go straight. It cannot bend like a river current. It goes straight. Anti-collision device are designed for mid-section derailment where there is obstruction and track is very straight or mild curvature is there. You can see and brake is automatically applied to the locomotive because driver may be little bit absent-minded. Otherwise, here in particular case, the main line is clear. It is clear throughout. Green. Green means entire, there is no obstruction on the main line. How it will detect?
Okay, ଶ୍ରୀଯୁକ୍ତ ମିଶ୍ର, ମୋର ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଲାଷ୍ଟ ପ୍ରଶ୍ନ ମୋ ପକ୍ଷରୁ। ମୁଁ ଖାଲି ଜାଣିବାକୁ ଚାହୁଁଛି, ଯେମିତି ଆପଣ କହୁଛନ୍ତି ଏ ତ ଆଣ୍ଟି କୋଲିଜନ ଡିଭାଇସ୍ କଥା କହିଲେ, ଯାହା ବର୍ତ୍ତମାନ ସିଷ୍ଟମ ଅଛି, ଯେମିତି ଆପଣ ମଧ୍ୟ କହିଲେ ଯେ ଇଏ ଇଣ୍ଟରଲକିଂ ସିଷ୍ଟମ ଥାଏ, ସିଗ୍ନାଲ ମିଳେ, ସିଗ୍ନାଲ ମିଳିବା ପରେ ହିଁ ଟ୍ରେନ୍ ସେଇ ଟ୍ରାକରେ ବା ସେଇ ଲାଇନରେ ଆଗକୁ ବଢେ। ଟ୍ରେନ୍ ଦୁର୍ଘଟଣା ରୋକିବାକୁ କେବଳ ଇଏ ହିଁ ଗୋଟିଏ ବ୍ୟବସ୍ଥା ନା ଆଉ କିଛି ବି ବିକଳ୍ପ ବ୍ୟବସ୍ଥା ଅଛି, ତାର ଆପଣ ଅବହେଳା କରାଯାଇଛି ବା ଅଣଦେଖା ଭାବୁଛନ୍ତି କି?
ହଁ, ମୁଁ କହୁଛି, ଦେଖନ୍ତୁ, ମୁଁ ବାରମ୍ବାର ସେୟା କହୁଛି। ମୁଁ ତ ସେଫ୍ଟିରେ ଗୁଡ଼ାଏ ବର୍ଷ ଥିଲି ରେଲୱେରେ, ସାଉଥ ଇଷ୍ଟର୍ଣ୍ଣ ରେଲୱେ, ବିଗେଷ୍ଟ ରେଲୱେ ମୁଁ କାମ କରିଛି ବି ତିନିଟା ରେଲୱେରେ। ଏଠି ଆପଣ ହ୍ୟୁମାନ ଏଲିମେଣ୍ଟକୁ ଏଲିମିନେଟ୍ କରିପାରିବେ ନାହିଁ। ଏଠି ଯେପର୍ଯ୍ୟନ୍ତ ହ୍ୟୁମାନ ବିଙ୍ଗ ଅଛି, err is human, mistake ସେମାନେ କରିବେ। ସେଥିପାଇଁ ଆମେ ବାରମ୍ବାର ସବୁ ଜାଗାରେ ରେଲୱେରେ ଦେଖିବେ, ସବୁ ଜାଗାରେ କୁହାହେଇଛି ଯେ a careful man is a best safety device. ତାକୁ ଯଦି ନେଗ୍ଲେକ୍ଟ କରିବେ, ଟେକ୍ନୋଲୋଜି ଆସିଗଲା, ଇମ୍ପ୍ରୁଭ ହେଇଗଲା, ସିଗ୍ନାଲ ଆସିଗଲା, ଆମେ ଆମକୁ କିଛି କରିବାକୁ ନାହିଁ, ଆମେ ଚୁପଚାପ ବସି ରହିବା, କାମ ଚଳିବ ନାହିଁ। ଲୋକ ଗୁଡ଼ାକୁ ଜାଗୃତ କରିବାକୁ ପଡ଼ିବ, ଯୋଉ ଏମ୍ପ୍ଲୟି, ତାଙ୍କୁ କମ୍ପିଟେଣ୍ଟ ଟ୍ରେନିଂ, ତାଙ୍କ ହ୍ୟୁମାନ ରିସୋର୍ସ ତାକୁ ଡେଭଲପମେଣ୍ଟ କରିବାକୁ ହିଁ ପଡ଼ିବ। Till such time artificial intelligence come and take the entire thing together without involving a human element. Otherwise, ଏଟା ଇମ୍ପ୍ରୁଭମେଣ୍ଟ ହବ ଇଣ୍ଟରଲକିଂରେ। ଆକ୍ସିଡେଣ୍ଟ ଏତେ ଗାଡ଼ି ଚାଲିଛି, accident has come down, but in our time accident was rampant. Now it has come down, but thinking that there was no accident, even all developed countries, Japan, Europe, they are also causing even total 100% interlocking ଥାଇ, mechanized, electronic gadget ଥାଇକି accident ହେଇଯାଉଛି because of this type of shortfalls. ସେ ପଏଣ୍ଟ ଜୋନରେ ଡିଫେକ୍ଟଟା ଅଛି, the way they I saw the report, point ଜୋନରେ defect ଅଛି। ଯଦି ଡିଫେକ୍ଟ ଅଛି, this should be detected before lowering the signal. That is I want signal staff is always present. ମତେ ଲାଗୁଛି ଯଦି ଟେକ୍ନିକାଲ ଫଲ୍ଟ କିଛି ନାହିଁ, there must be a manipulation by human element.
Okay, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ପଏଣ୍ଟ ଜୋନରେ କିଛି ଫଲ୍ଟ ଥାଇପାରେ, କଣ ଏମିତି ଫଲ୍ଟ ଥାଇପାରେ ପଏଣ୍ଟ ଜୋନରେ ଯାହା ଫଳରେ ଏଭଳି ଏକ ବଡ ଦୁର୍ଘଟଣା ହେଲା?
Yes, ଟଙ୍ଗ ରେଲ ଥାଏ ଗୋଟେ ଏଜ୍। ଯଦି ଟଙ୍ଗ ରେଲ ଯଦି ସାର୍ପ ଏଜ୍ ହେଇଥିବ, ମାଇଲ୍ଡ ଗ୍ୟାପ୍ ଥିବ, then the body train will go into that. It will simply burst and get into the loop line, not a main line.
ତାହେଲେ ଇଏ ତ ବଡ ବୈଷୟିକ ତ୍ରୁଟି ବୋଲି ଆମେ କହିବା।
Indicated in the Oh yes, sure. Sure. ମୁଁ ତ କହୁଛି, as old man of 78, retired 206, this time it's a very stupid accident. Deliberate accident. Nothing. It can be avoided. It could have been avoided. A technicality ନେଇକରି anti-collision device, a device, it will not help. We have to create our human resource. A careful man is the best safety device.
ଏବଂ ଯଦି ସେଥିରେ କିଛି ଗ୍ୟାପ୍ ଥିଲା ପଏଣ୍ଟ ଜୋନରେ, ଆପଣ ଯାହା କହୁଛନ୍ତି, ଯାହାଫଳରେ ଡିରେଲମେଣ୍ଟ ହୋଇଥିବ, ତାହେଲେ ତାକୁ କାହିଁକି ପୂର୍ବରୁ ସୁଧରା ଗଲା ନାହିଁ? ଏଥିପାଇଁ କିଏ ଦାୟୀ, କିଏ ଉତ୍ତରଦାୟୀ ରହିବ ଏଥିପାଇଁ?
Exactly, the man who is at the field, he supposed to see it. ମନେକର କଣ ହେଲା କି some signal is not coming, they do go on tinkering with the devices. I have conducted so many inquiry. They ultimately proved to be that they had a manipulation of the point. The point ଆସୁନି, point ଚଲେଇ ଦିଅ, ଟ୍ରେନଟା ପଳେଇ ଯିବ, ତାପରେ ଦେଖିବା ଆମେ। That is some type of ତା କଣ କୁହାଯିବ?
ଶ୍ରୀଯୁକ୍ତ ମିଶ୍ର, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯଦି ଆପଣ ଦେଖିବେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୋଷୀଙ୍କୁ ଛଡ଼ାଯିବନି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଖାସ କରି ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଦୋଷୀଙ୍କୁ ଛଡ଼ାଯିବନି, ଯେମିତି ଆପଣ କହୁଛନ୍ତି ମନୁଷ୍ୟକୃତ ତ୍ରୁଟି ହୋଇଥାଇପାରେ, ମନୁଷ୍ୟକୃତ ତ୍ରୁଟି ହୋଇଥାଇପାରେ, ଠିକ ଅଛି, କିନ୍ତୁ ସେ ତ୍ରୁଟି ଅବହେଳାରୁ ନା ଉଦ୍ଦେଶ୍ୟମୂଳକ ଭାବେ, ଇଣ୍ଟେନ୍ସନାଲି ନୁହେଁ ତ? କାରଣ ଅନେକ ସମୟରେ ଟ୍ରେନକୁ ନେଇକି ମଧ୍ୟ ସନ୍ଦିଗ୍ଧ କାର୍ଯ୍ୟକଳାପକୁ ନେଇକି ଆଶଙ୍କା ଥାଏ। ଆପଣ କଣ ଭାବୁଛନ୍ତି ଆପଣଙ୍କ ଦୀର୍ଘ ଅଭିଜ୍ଞତାରେ?
ଏ ଟାଇମିଂ is not normally. ଏ ଯୋଉ ଟ୍ୟାମ୍ପରିଂ କରନ୍ତି ସବୁ, ଆମ ନକ୍ସଲ ଟାଇମରେ ବି କାମ କରିଛୁ ବିଶାଖାପଟ୍ଟନମ ଡିଭିଜନରେ, ତାରାପୁର ଡିଭିଜନରେ। ସେମାନେ ରାତିରେ ସବୁ କରନ୍ତି। ଟ୍ରାକ୍ ଗୋଟେ ପକେଇଦେବେ, ତାକୁ ଟ୍ରାକ୍ ବାହାର କରିଦେବେ, କରିଦେବେ। କିନ୍ତୁ ଏଠି ଇଭିନିଂରେ ଡେ ଲାଇଟ୍, ମାନେ 6:30, 6:45 accident ହେଇଛି। These things are ruled out. କୋଇ ସାବୋଟାଜ କରିଦେଲା, କଣ କରିଦେଲା, ଏଠି ଟୋଟାଲି ରୁଲ୍ଡ ଆଉଟ୍। କାହିଁକି ମତେ ଲାଗୁନି ଦିନ ବେଳେ ଜଣେ କିଏ ଆସିକି ସେ ବାହାନଗା ବଜାର, not a very big station of importance, ସେଠି ଲୋକ ବହୁତ କମ, ଥ୍ରୁ ଟ୍ରେନ୍ ଗୁଡାକ କେହି ସାବୋଟାଜ କରିଥିବ ବୋଲି ମତେ ଲାଗୁନି। ଇଟ୍ is
ତ ଇଏ କେବଳ ଦାୟିତ୍ୱରେ ଥିବା କର୍ମଚାରୀ, ଅଧିକାରୀଙ୍କ ତ୍ରୁଟି ବୋଲି ହିଁ ପ୍ରାଥମିକ ଭାବେ ଧରାଯିବ?
ଆଜ୍ଞା ଶୁଣନ୍ତୁ, ଏଇ ଦେଖନ୍ତୁ, ଏଇଟା ପିନ୍ ପଏଣ୍ଟିଂ ରେସ୍ପନ୍ସିବିଲିଟି ଅଲଗା କଥା। It is a question, the awareness is percolating throughout the system. You cannot take out, I am less aware, he is more aware. It is not like that. It is a purely a mindset. The mindset has to change. Otherwise, ହବ ନାହିଁ ଏଗୁଡ଼ା ସବୁ ହବ, ଏମିତି ଆକ୍ସିଡେଣ୍ଟ ହଉଥିବ। Unless people are careful about it and ଚାଲିବ ସେମିତି। କାହିଁ ଚାଲିବନି? ଆମେ ସଦାବେଳେ ଆକ୍ସିଡେଣ୍ଟ ହଉଛି, ଝୁଣ୍ଟି ପଡୁଛେ। କୋଉ ଜାଗାରେ କହୁଛି ସବୁ ଗୁଡାକ ବହୁତ ବଢିଆ ସେଫ୍ଟି ଡିଭାଇସ୍, କିଛି ହବନି। ଆପଣଙ୍କ ନେକ୍ସଟ ଷ୍ଟେପ୍ କଣ ହବ ଆପଣ ଜାଣିପାରିନାହାନ୍ତି। ଆପଣ ଜଣେ ଭଲ ଲୋକ, 10,000
ଆପଣ କିଭଳି ଦେଖୁଛନ୍ତି, ଯେତେବେଳେ ଆମେ ବୁଲେଟ ଟ୍ରେନର କଥା କହୁଛନ୍ତି, ଯେତେବେଳେ ଆମେ ବନ୍ଦେ ଭାରତ ଏକ୍ସପ୍ରେସ ଆମ ସ୍ୱଦେଶୀ ଜ୍ଞାନ କୌଶଳରେ ଗଡଉଛନ୍ତି, ଏବଂ ଆଜି ମଧ୍ୟ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କର ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଲୋକାର୍ପଣ ଥିଲା, ଯାହାକୁ ବି ବାତିଲ କରାଯାଇଛି। ସେ ସମୟରେ ଯେତେବେଳେ ଆମେ ଏକ୍ସପ୍ରେସ ଟ୍ରେନ କଥା କହୁଛନ୍ତି, ସେ ସମୟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ହୁଏତ ମୃତ୍ୟୁ ସଂଖ୍ୟା 300 ବି ଛୁଇଁ ଯାଇପାରେ, ଟ୍ରେନର ଯାତ୍ରା ବା ଟ୍ରେନ ଯାତ୍ରୀଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠଉନି କି?
ୟେସ୍, ଏଇଟା ଜିନିଷ ଦେଖିବା କଥା। ଯୋଉଟା ହାଇ ସ୍ପିଡ ଯିବ, ଯେତେବେଳେ ଆମର ହାଇ ସ୍ପିଡ ଟ୍ରେନ୍ ଗୁଡାକୁ ଡିଟେକ୍ସନ ମେକାନିଜିମ ଅଲଗା। ସେଠି ମନେକର ଯେମିତି ମନେକର 200 କିଲୋମିଟର ଦୂରରେ ଗାଡି ଚାଲିବ ଏଠି, ସେଠି ଆଉ ଲେଭେଲ କ୍ରସିଂ ରହିବନି, ସେ ଗ୍ରେଡ୍ ସେପାରେସନ ହେବାକୁ ପଡିବ। ସେଠି ଲେଭେଲ କହିଲେ ଇଣ୍ଟରଫେରେନ୍ସ ହେବ, ଲୋକ ପଡ଼ିବେ, ମରିବେ ସେଠି। ସେଠି କହିଦେଲେ level crossing has to totally free from interfering with railway track, ତାହେଲେ ଯାଇକି ହବ। ଅଦରୱାଇଜ ଆମେ କିନ୍ତୁ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ଏତେ ଗାଡ଼ି ଚାଲୁଛି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତା ଅର୍ଥ ନୁହେଁ ଯେ ଆମେ ପୁରା ଡେଭଲପମେଣ୍ଟଟାକୁ ବନ୍ଦ କରିଦେବା। ଏଇଟା counter step, it's a total counter step. ଲୋକ ମରୁଛନ୍ତି, ତା ଅର୍ଥ ନୁହେଁ ଯେ ଆମେ ରୋଡ ଜାଣିଛନ୍ତି ଆପଣ, ହଁ, ରୋଡ।
ନିଶ୍ଚିତ ଭାବରେ ଦୁର୍ଘଟଣା କାହିଁକି ହେଲା ଏବଂ ଏଥିରୁ ଆମେ କଣ ଶିଖିବା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଏବଂ ମନୁଷ୍ୟକୃତ ନା ଇଏ ବୈଷୟିକ, ୟାକୁ ନେଇ ତ ତର୍ଜମା ଜାରି ରହିଛି। ହୁଏତ ଆଗକୁ କିଛି ସ୍ପଷ୍ଟ ତଥ୍ୟ ମଧ୍ୟ ଆସିପାରେ, ତାକୁ ଅପେକ୍ଷା ରହିବା।